ରାଜଗାଙ୍ଗପୁର ଷ୍ଟେଟ୍ ବ୍ୟାଙ୍କରେ ଅବ୍ୟବସ୍ଥା, ପେନ୍ସନଧାରୀ ହେଉଛନ୍ତି ହନ୍ତସନ୍ତ। ପେନ୍ସନଭୋଗୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି ବୋଲି ଭାଷଣ ଦେଉଛନ୍ତି, କିନ୍ତୁ ରାଜଗାଙ୍ଗପୁର ଷ୍ଟେଟ୍ ବ୍ୟାଙ୍କରେ ବୟସ୍କ ନାଗରିକଙ୍କୁ ଜୀବନ ପ୍ରମାଣପତ୍ର ପ୍ରଦାନ ପାଇଁ ହଇରାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ପ୍ରଶାସନିକ ପ୍ରକ୍ରିୟାକୁ ସହଜ କରିବା ପାଇଁ ଡିଜିଟାଲ ଜୀବନ ପ୍ରମାଣପତ୍ର ବା ଡିଏଲ୍ସି, ଅନୁଭବ ଓ ଭବିଷ୍ୟତ ଭଳି ଯୋଜନା କରିଛନ୍ତି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅସହଯୋଗ ଯୋଗୁଁ ଏହାର ସୁବିଧା ପେନ୍ସନଭୋଗୀଙ୍କୁ ମିଳିପାରୁନାହିଁ। ବିଶେଷ କରି ବେସରକାରୀ ପେନ୍ସନଭୋଗୀଙ୍କୁ ହଇରାଣ ହେବାକୁ ପଡ଼ୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ଷ୍ଟେଟ୍ ବ୍ୟାଙ୍କରେ। ପ୍ରତିବର୍ଷ ନଭେମ୍ବର ମାସରେ ସମସ୍ତ ପେନ୍ସନଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ିଥାଏ। ରାଜଗାଙ୍ଗପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ଅଧିକ ସଂଖ୍ୟକ ପେନ୍ସନଭୋଗୀଙ୍କ ଆକାଉଣ୍ଟ ଥିବାରୁ ନଭେମ୍ବର ମାସରେ ପେନ୍ସନଭୋଗୀଙ୍କ ଭିଡ଼ ଦେଖିବାକୁ ମିଳେ। ପେନ୍ସନଭୋଗୀ କରୋନା ମହାମାରୀ ସମୟରେ ବ୍ୟାଙ୍କରୁ ଆସି ଜୀବନ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସରକାରୀ ପେନ୍ସନଭୋଗୀଙ୍କ ଜୀବନ ପ୍ରମାଣପତ୍ର ନେଉଥିବା ବେଳେ ବେସରକାରୀ ସଂସ୍ଥାର ପେନ୍ସନଭୋଗୀଙ୍କୁ ବାହାରେ ଡିଜିଟାଲ ମାଧ୍ୟମରେ କରିବାକୁ କୁହାଯାଇଛି। ଫଳରେ ସ୍ୱଳ୍ପ ପେନ୍ସନ୍ ପାଇବା ବିଭିନ୍ନ କଳକାରଖାନାରେ ପେନ୍ସନଭୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ବ୍ୟବସ୍ଥାକୁ ନେଇ ପେନ୍ସନଭୋଗୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟାଙ୍କ ପ୍ରବନ୍ଧକଙ୍କୁ ପଚାରିବାରୁ ବ୍ୟାଙ୍କ ତରଫରୁ ବାୟୋମେଟ୍ରିକ୍ ସୁବିଧା ଉପଲବ୍ଧ ନଥିବାରୁ ଆମେ କୋଭିଡ-19 ଗାଇଡ଼ଲାଇନକୁ ମାନି ତାକୁ ବାହାର ଡିଜିଟାଲ ମାଧ୍ୟମରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିବାକୁ କହୁଛୁ ବୋଲି ପ୍ରକାଶ କରିଛନ୍ତି। ଏହା ସହ ଅସୁବିଧା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବା ସହ ପେନ୍ସନଭୋଗୀଙ୍କୁ ସହଯୋଗ କରିବୁ ବୋଲି ଜଣାଇଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।